ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶଲ ଆର୍ଟସର ଷ୍ଟୁଡେଣ୍ଟ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଆଣିଲେ ସଫଳତା।
ଆମେ ବି ଧୀରେ ଧୀରେ ଆଗକୁ ବଢୁଛେ। ସେଥିପାଇଁ ଆକୁ ଯେମିତି ଆମେ ଷ୍ଟ୍ରଙ୍ଗଲି ଗୋଟେ ଡେଡିକେଟେଡଲି ଆମେ ପ୍ରାକ୍ଟିସ୍ କରିବା ଆଉ ଡେଡିକେଟେଡଲି ଆମେ ଗୋଟେ ନିଜର ଦକ୍ଷତାକୁ ଆମେ ଦେଖେଇବା। ଧନ୍ୟବାଦ ରାକେଶ ସାର୍।
ଇଣ୍ଡିଆ ତାଏକୋଣ୍ଡ ପକ୍ଷରୁ ରାଜସ୍ଥାନରେ ଦ୍ୱିତୀୟ ଫେଡେରେସନ କପ୍ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାର 70ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ବ୍ରହ୍ମପୁରର ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶଲ ଆର୍ଟସ ବିଦ୍ୟାର୍ଥୀ ଆଣିଛନ୍ତି ଉଲ୍ଲେଖନୀୟ ସଫଳତା। ଅନୁଷ୍ଠାନର 19 ଜଣ ପିଲା ମୋଟ 23ଟି ପଦକ ହାସଲ କରିଛନ୍ତି, ଯେଉଁଥିରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ରହିଥିବା ବେଳେ ଛଅଟି ସିଲଭର ପଦକ ଏବଂ 12ଟି କାଂସ୍ୟ ପଦକ ହାସଲ କରି ଓଡ଼ିଶା ସହ ଗଞ୍ଜାମ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ନେଇ ଆମ୍ବପୁଆ ସ୍ଥିତ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶଲ ଆର୍ଟସ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାର୍ଥୀଙ୍କ ସଫଳତାର ଶ୍ରେୟ କୋଚ୍ମାନଙ୍କ ସ୍ୱତନ୍ତ୍ର ଟ୍ରେନିଂ ଏବଂ ପିଲାମାନଙ୍କ କଠିନ ପରିଶ୍ରମ, ତା ସହିତ ଆଗକୁ ଲକ୍ଷ୍ୟ ଇଣ୍ଟରନ୍ୟାସନାଲ ସ୍ତରରେ ମେଡାଲ ହାସଲ କରିବା ବୋଲି କହିଛନ୍ତି ଅନୁଷ୍ଠାନର ଜାତୀୟ ସ୍ତରୀୟ କୋଚ୍ ବି ସତୀଶ କୁମାର ରାଓ।
ସାର୍, ମୋ ନାଁ ହେଉଛି ବି ସତୀଶ କୁମାର, ଭିକ୍ଟୋରୀ ଏକାଡେମୀ ମାର୍ଶାଲ ଆର୍ଟର କୋଚ୍ ମୁଁ। ଆମ ରାଜସ୍ଥାନ।